ପଣ୍ଡା ଅଳଙ୍କାରକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛି ସ୍ପେଶାଲ ଟାସ୍କ ଫୋର୍ସ ଟିମ୍। ତେବେ ଏସ୍ଟିଏଫ୍ ପହଞ୍ଚିଛି ଆଉ ପଣ୍ଡା ଜୁଏଲାରୀ, ଯାଜପୁର ପାଣିକୋଇଲିର ସେଇ ଦୋକାନ ଯେଉଁଠାରେ ଗତକାଲି ଏତକ ବେଳକୁ ରକ୍ତରଞ୍ଜିତ ହୋଇସାରିଥିଲା ଦୁଇ ଦୁଇ ଜଣଙ୍କ ଜୀବନ। ଭୁବନେଶ୍ୱରରେ ଜଣେ ନିଜ ଶେଷ ନିଶ୍ୱାସ ତ୍ୟାଗ କରିଥିବା ବେଳେ ଅନ୍ୟପଟେ ଆଉ ଜଣେ ମଧ୍ୟ ଆଖି ବୁଜି ଦେଇଥିଲେ, ଆଉ ଯେଉଁଥିପାଇଁ ଦୁଃଖରେ ଭାଙ୍ଗି ପଡ଼ିଥିଲେ ଦୋକାନ ମାଲିକ। ହେତୁ ଅନ୍ୟପଟେ ଦୋକାନରେ କାମ କରୁଥିବା ଯୁବକ ଜଣଙ୍କ ପରିବାରକୁ ଚାକିରି ପାଇଁ ତାଙ୍କ ପରିବାର ଲୋକ ଦାବି କରିଛନ୍ତି। ଆଉ ଏପଟେ ବାସ୍ତବରେ ଘଟଣା କିଭଳି ରୂପାୟନ ହେଲା ତାହାର ସବୁ ଡିଟେଲିଂ ଖୋଜୁଛନ୍ତି। ସଟର ଅପଡାଉନ୍ କରିବାଠୁ ଆରମ୍ଭ କରି ସଟର ଭିତରେ କ'ଣ କ'ଣ ରହିଥିଲା, କିଏ କିଏ ଥିଲେ, ପଣ୍ଡା ଜୁଏଲାରୀ ଭିତରର କେହି ବ୍ୟକ୍ତିଙ୍କର ଏଥିରେ ସମ୍ପୃକ୍ତି ରହିଛି କି, ତେବେ ବାସ୍ତବରେ ଏଇ ଚୋରମାନେ ସେମାନେ କେଉଁ ସୁଚିନ୍ତିତ ଯୋଜନା ମୁତାବକ ଆସିଥିଲେ, ସେମାନେ କାହିଁକି ଖରାବେଳର ସମୟକୁ ବାଛିଥିଲେ, ଯେଉଁ ସମୟରେ ସମସ୍ତେ ଦୋକାନର ସଟର ଡାଉନ୍ କରି ଖାଇବା ପାଇଁ ବାହାରିଥିଲେ, ଆଉ ସେ ସମୟରେ ଏହାର ସୁଯୋଗ ନେଇ ଦୋକାନ ଭିତରେ ପଶିଥିଲେ, କାରଣ ଠିକ୍ ସେହି ସମୟରେ ଦୋକାନରେ ଗହଳି ଚହଳି କମ୍ ରହିଥିଲା। ଆଉ ଏହାପରେ ଦୋକାନରେ ଥିବା ସମସ୍ତ ସୁନା ଅଳଙ୍କାରକୁ ବନ୍ଧାବନ୍ଧି କରି ଖସିଯିବାକୁ ଚେଷ୍ଟା କରୁଥିବା ବେଳେ ବାହାରେ ପୂର୍ବରୁ ଜଗି ରହିଥିଲେ ଦୁଇ ଜଣ, ଏବଂ ତାପରେ ଯେତେବେଳେ ସେମାନେ ବାହାରି ଯାଇଥିଲେ ଫସି ରହିଥିବା ଆଉ ଦୁଇ ଜଣଙ୍କୁ ଘେରି ଯାଇଥିଲେ କିଛି କର୍ମଚାରୀ, ଆଉ ତାପରେ ନିଜ ଜୀବନ ବଞ୍ଚାଇବା ପାଇଁ ଆରମ୍ଭ କରିଥିଲେ ସେମାନେ ଅନ୍ଧାଧୁନ ଫାୟାରିଂ। ତେବେ ଲୋକମାନେ ପଛକୁ ଚାଲି ଯାଇଥିଲେ ଆଉ ଏହାର ସୁଯୋଗ ନେଇ ସେମାନେ ରାସ୍ତା ଆଡ଼କୁ ବଢ଼ିଥିଲେ, ଆଉ ଯେଉଁଠାରେ ସେମାନେ ଗାଡ଼ି ଷ୍ଟାର୍ଟ କରି ତିନି ଜଣ ଯିବା ବେଳକୁ ଗାଡ଼ି ଧକ୍କା ଦେଇଥିଲା ଯେଉଁ ଦୋକାନ ରହିଛି ତାଙ୍କ ସମ୍ପର୍କୀୟଙ୍କର, ଆଉ ଯେଉଁଠାରେ ପଡ଼ିଯାଇଥିଲେ। ତେବେ ଦୋକାନରୁ ଲୁଟ୍ କରିଥିବା ସେଇ ସୁନା ଗହଣାର ବ୍ୟାଗ୍ ଯାହା ସିସିଟିଭିରେ ଦେଖୁଛନ୍ତି ତାହା ତଳେ ପଡ଼ିଯାଇଥିଲା, ଆଉ ଅନ୍ୟପଟେ ଏହାକୁ ଉଠାଇ ନେଇଯାଇଥିଲେ ଦୋକାନର ଜଣେ କର୍ମଚାରୀ। କିନ୍ତୁ ନିଜ ଜୀବନ ବଞ୍ଚାଇବା ପାଇଁ ଦୁଇ ଚୋର ଯେତେବେଳେ ଦୌଡ଼ିଥିଲେ ସେଥିମଧ୍ୟରୁ ଜଣେ ପୋଖରୀ ଭିତରେ ପଶିଯାଇଥିବା ବେଳେ ଆଉ ଜଣେ କିନ୍ତୁ ଖସିବା ପାଇଁ ବହୁତ ଛାନିଆ ହୋଇଯାଇଥିଲା, ଆଉ ଯାହାଦ୍ୱାରା ସେ ଆରମ୍ଭ କରିଥିଲା ଓପନ୍ ଫାୟାରିଂ, ଆଉ ଗୋଟାଏ ପରେ ଗୋଟାଏ କରି ଏଭଳି ଗୁଳି ଫୁଟାଇ ଚାଲିଥିଲା ନିଜ ମାଉଜରରୁ। ଆଉ ଏହାପରେ ଗୁଳି ଯାଇ ବାଜିଥିଲା ପଥଚାରୀ ବାଇକ୍ ଆରୋହୀଙ୍କଠାରେ ଏବଂ ସେଇଠାରେ ହିଁ ସେ ଟଳି ପଡ଼ିଥିଲେ। ପରବର୍ତ୍ତୀ ସମୟରେ ତାଙ୍କୁ ମେଡିକାଲ ନେଲା ପରେ ସେଠାରେ ସେ ନିଜ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ତେବେ ଆରମ୍ଭଠୁ ଶେଷ ପର୍ଯ୍ୟନ୍ତ କିଏ କ'ଣ ଦେଖିଲା ଏବଂ ତା ସହିତ ମିଳିଥିବା ସିସିଟିଭି ଫୁଟେଜ ଏସବୁକୁ ନେଇ ଏବେ ତଦନ୍ତ କରୁଛି। ଅନ୍ୟପଟେ ଏସ୍ଟିଏଫ୍ ସବୁକିଛି ତଦନ୍ତ କରୁଥିବା ସମୟ ଭିତରେ ମୁଖ୍ୟମନ୍ତ୍ରୀ ମୃତକଙ୍କ ପାଇଁ 2 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ମଧ୍ୟ ଘୋଷଣା କରିସାରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଏବେ ସ୍ପେଶାଲ ଟାସ୍କ ଫୋର୍ସ ଟିମ୍କୁ କ'ଣ ମିଳୁଛି ଜୁଏଲାରୀ ସପ୍ରୁ ବଡ଼ ପ୍ରମାଣ। ତେବେ ଏହି ଚୋରି ପଛରେ କେଉଁମାନେ ଅଛନ୍ତି, ଯେଉଁ ତିନି ଜଣ ଫେରାର ରହିଛନ୍ତି ସେମାନେ ଏବେ କେଉଁଠାରେ ଏବଂ କେହି ଦୋକାନର ଭିତିରି ଲୋକ ସାହାଯ୍ୟ କରିଥିଲେ କି? କାରଣ ବିନା ଭିତିରି ଲୋକର ସହାୟତାରେ ଏତେ ବଡ଼ କାଣ୍ଡ ଭିଆଇବା ଜମା ସମ୍ଭବ ନୁହେଁ। ତେବେ ଦେଖିବାକୁ ବାକି ରହିଲା ପଣ୍ଡା ସପ୍ ଭିତରର କିଏ ସେଇ ଗୃହଭେଦୀ ଯିଏ ଏଭଳି ଲୁଟେରାଙ୍କୁ ସାହାଯ୍ୟ କରୁଥିଲା, ନା ଏହା କେବଳ ଏକ ସନ୍ଦେହ ମାତ୍ର। ତେବେ ନିଶ୍ଚିତ ଭାବରେ ସବୁକିଛି ତଦନ୍ତ ପରେ ହିଁ ସ୍ପଷ୍ଟ ହେବ ଯା ଏହା ଏକ ଯୋଜନାବଦ୍ଧ ଲୁଟ୍ କାଣ୍ଡ ଏବଂ ଏହି ଲୁଟେରାମାନଙ୍କୁ ପ୍ରକୃତରେ କିଏ ସାହାଯ୍ୟ କରିଥିଲା ଦୋକାନ ଭିତରେ ପଶିବା ପାଇଁ, ନା ସେମାନେ ଏକା ଏକା ଏସବୁ ପ୍ଲାନ୍ କରିଥିଲେ, ଆଗରୁ ଆସି ରେକି କରିଥିଲେ ଏବଂ କାଣ୍ଡ ଘଟାଇଥିଲେ। ତେବେ ସେ ଘଟଣା ଯାହା ହେଉନା କାହିଁ, ୟୁପି ବିହାର ଷ୍ଟାଇଲରେ ଏବେ ଲ ଆଣ୍ଡ ଅର୍ଡରକୁ ଚ୍ୟାଲେଞ୍ଜ କରି ଯେଉଁଭଳି ଭାବରେ ଅପରାଧ କରି ଫେରାର ଅଛନ୍ତି ତିନି ଜଣ ଏବଂ କିଭଳି ଏବେ ଯାଜପୁର ପୋଲିସ ଏବଂ ତଥା ଟାସ୍କ ଫୋର୍ସ ତାଙ୍କୁ ଗିରଫ କରୁଛି ତାହା ଦେଖିବାକୁ ବାକି ରହିଲା। ଯାଜପୁରରୁ ଚକ୍ରଧର ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।